ଟି-20 କ୍ରିକେଟର ସର୍ବକାଳୀନ ଶ୍ରେଷ୍ଠ ବ୍ୟାଟର କ୍ରିସ୍ ଗେଲ୍ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି। ମୋତେ ଠିକ୍ ଭାବେ ସମ୍ମାନ ନ ମିଳିବାରୁ ମୁଁ ଚଳିତ ସଂସ୍କରଣ ଆଇପିଏଲ୍ରୁ ଓହରି ଯାଇଥିଲି ବୋଲି କହିଛନ୍ତି ପୂର୍ବତନ ୱେଷ୍ଟଇଣ୍ଡିଜ୍ କ୍ରିକେଟର। ଆଇପିଏଲ୍ ଦ୍ୱିତୀୟ ସଂସ୍କରଣରୁ ନିଜ ବ୍ୟାଟିଂ ଜଲୱା ଦେଖାଇ ଆସିଥିବା ଗେଲ୍ କୋଲକାତା ନାଇଟ୍ ରାଇଡର୍ସ, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପରେ ପଞ୍ଜାବ କିଙ୍ଗସ୍ ପାଇଁ ଖେଳିଥିଲେ। 2019ରେ ଆଇପିଏଲ୍ର ଅଗ୍ରଣୀ ରନ୍ ସଂଗ୍ରହକାରୀଙ୍କ ତାଲିକାର ଷଷ୍ଠରେ ରହିଥିଲେ ମଧ୍ୟ 2020 ଏବଂ 21 ଋତୁରେ ଅସ୍ଥିର ପ୍ରଦର୍ଶନ କାରଣରୁ ପଞ୍ଜାବ କିଙ୍ଗସର ଚୂଡ଼ାନ୍ତ ଏକାଦଶରେ ସ୍ଥାନ ପାଇବାକୁ ସଂଘର୍ଷ କରିଥିଲେ। 2020ରେ 7ଟି ମ୍ୟାଚ୍ରୁ 288 ରନ୍ ଏବଂ 2021ରେ 10ଟି ମ୍ୟାଚ୍ରୁ 193 ରନ୍ ସଂଗ୍ରହ କରିଥିଲେ ସେ। ବିଗତ 2 ବର୍ଷ ମୋତେ ଯେଭଳି ବ୍ୟବହାର କରାଯାଇଥିଲା, ସେଥିରୁ ତିକ୍ତତା ମିଳିଥିଲା। ମୋତେ ଯେଭଳି ସମ୍ମାନ ମିଳିବା କଥା, ସେଭଳି ମିଳିନଥିଲା। ତେଣୁକରି ମୁଁ ବିଶେଷ ଚିନ୍ତା ନ କରି ଖେଳାଳିଙ୍କ ଚିଠା ପ୍ରସ୍ତାବରେ ନିଜକୁ ସାମିଲ କରିନଥିଲି ବୋଲି ଗେଲ୍ ପ୍ରକାଶ କରିଛନ୍ତି। କ୍ରିକେଟ ବାଦ ବି ଜୀବନ ରହିଛି, ମୁଁ ଏଥିସହ ଖାପ ଖୁଆଇ ନେବାକୁ ପ୍ରସ୍ତୁତ ଅଛି ବୋଲି ଗେଲ୍ କହିଥିଲେ। ତେବେ ଏହି ଜାମାଇକାନ ମହାନ ଖେଳାଳି ଆସନ୍ତା ଋତୁରେ ଫେରିବାକୁ ଦୁଇଟି ଦଳରୁ ନିମନ୍ତ୍ରଣ ପାଇଥିବା କଥା କହିଛନ୍ତି। ଅତୀତରେ ମୁଁ ଯେଉଁ ତିନୋଟି ଦଳରୁ ପ୍ରତିନିଧିତ୍ୱ କରିଛି, ସେମାନେ ଏବେ ବି ମୋତେ ଚାହୁଁଛନ୍ତି। ମୁଁ କିନ୍ତୁ ଆରସିବି କିମ୍ବା ପଞ୍ଜାବ କିଙ୍ଗସ୍ ପାଇଁ ଟ୍ରଫି ଜିତିବାକୁ ଆଗ୍ରହୀ ରହିଛି ବୋଲି ପ୍ରକାଶ କରିଥିଲେ ଏହି ବାମହାତୀ ବ୍ୟାଟର। 42 ବର୍ଷୀୟ ଗେଲ୍ 142 ରନ୍ ଆଇପିଏଲ୍ ମ୍ୟାଚ୍ରୁ 4965 ରନ୍ ସଂଗ୍ରହ କରିଛନ୍ତି। 2013 ମସିହାରେ ପୁଣେ ୱାରିୟର୍ସ ବିପକ୍ଷରେ ଗେଲ୍ଙ୍କ 175 ରନ୍ ଏବେ ବି ସର୍ବୋଚ୍ଚ ବ୍ୟକ୍ତିଗତ ପାଳିର କୀର୍ତ୍ତିମାନ ବହନ କରୁଛି।